ତୁ ଏକମାତ୍ର ବୋହୂ ହେଇକି ବଞ୍ଚିଛୁ। ତାପରେ ବି ତୁ ରାମଙ୍କ ସହିତ ଏମିତି କାହିଁକି କଲୁ? କାହିଁକି ଏମିତି କଲୁ?
ତୋର ସେ ଝିଅ ଚିକି ପାଇଁ। ଆଉ ସେ ବୁଢ଼ୀ କାମିନୀ ପାଇଁ। କଣ ଦରକାର ଥିଲା? କଣ ଦରକାର ଥିଲା ସିଆ ବଦଳରେ ସବୁ ସମ୍ପତ୍ତିର ପାୱାର ଅଫ ଆଟର୍ଣ୍ଣି ସେ ରାମ ନାଁରେ କରିବା ପାଇଁ? ହଁ, କଣ ଦରକାର ଥିଲା? ଏବେ ଦେଖ, ଯେତେବେଳେ ସେ ରାମ ହିଁ ରହିବନି, ତାହେଲେ ଏ ଘରର ସବୁ ପ୍ରପର୍ଟି କାହାର ହବ? ହଁ, ମୋର ହିଁ ହବ ନା?
ତତେ ପଇସା ଆଉ ପ୍ରପର୍ଟି ଛଡ଼ା କିଛି ବି ଦେଖାଯାଉନି ନା? ହେଲେ ମନେ ରଖ, ମୁଁ ତତେ ସେ ସବୁ କିଛି ଏମିତି ନବା ପାଇଁ ଦେବିନି।
ଆଚ୍ଛା, ତମେ ଅଟକେଇବ ତମର ସିନ୍ଦୁର, I mean ତମର ପ୍ରିୟ ପତି ପରମେଶ୍ୱର, ସିଏ ତମ ପାଖରେ ପହଞ୍ଚିବା ଆଗରୁ ଚାହୁଁଛ ସେ ଉପରକୁ ଚାଲିଯାଆନ୍ତୁ ବୋଲି? ହଁ, ଗୋଟେ କଥା ମନେ ରଖ, ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କରିବ ନା କି ମୋ ବିରୁଦ୍ଧରେ ସମସ୍ତଙ୍କୁ ପ୍ରୋଭୋକ୍ କରିବାକୁ ଚେଷ୍ଟା କରିବ, ତାହେଲେ ତମ ପ୍ରିୟ ପତି ପରମେଶ୍ୱରଙ୍କ ସହିତ ଏ ପୁରା ପରିବାରକୁ ଶ୍ମଶାନ ବନେଇବାରେ ମତେ ବେଶୀ ଟାଇମ୍ ଲାଗିବନି।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।